କଟକ ଜିଲ୍ଲା କାନପୁର ଜଳକେଳି ଗାଁରେ ପିଲା ଚୋରକୁ ଛେଚିଲେ ଚକୋଲେଟ୍ ଦେଇ। ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ନେଇଯାଉଥିବା ଅଭିଯୋଗ। ଅଭିଯୁକ୍ତକୁ କାବୁ କରି ପୁଲିସର ଜିମା ଦେଲେ ଲୋକେ। ଚୌଦ୍ୱାର ଆଗ୍ରାହାଟ ବ୍ରାହ୍ମଣ ସାହିରେ ବିଭତ୍ସକାଣ୍ଡ। ଘରେ ପଶି ମହିଳାଙ୍କୁ ଛୁରା ମାଡ଼ କଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ପଠାଇଲା ପୋଲିସ। ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। କେନ୍ଦୁପତ୍ର ଫଡ଼ିରେ ମଦ ଭାବି ଉଇ ମରା ବିଷ ପିଇଦେଲେ ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦେବଗଡ଼ କୁଣ୍ଢେଇଗୋଳା ପଳସମା ଗାଁରେ ଉତ୍ତେଜନା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କ୍ଷତିପୂରଣ ଓ ପରିବାରର ଜଣକୁ ଚାକିରି ଦାବିରେ ରାସ୍ତାରୋକ। ଆଠଗଡ଼ ତିଗିରିଆ ବାରମାଣ ସଂରକ୍ଷିତ ଜଙ୍ଗଲରେ ଗୋ ତସ୍କରୀ ମାମଲା। କୁଖ୍ୟାତ ଗୋ ମାଫିଆ ଏମଡି ଖୁଦାବକ୍ସ ଓରଫ ପାଟ, ମୁଜିଦ ଖାଁ ଓରଫ ରାଜକୁ ଗିରଫ କଲା ପୁଲିସ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି 15ରୁ ଅଧିକ ମାମଲା। 2 ଦିନ ତଳେ ଗିରଫ ହୋଇଥିଲା ଛୋଟା କାଳିଆ ଓରଫ ତୟବ ଖାଁ। ଦରିଦ୍ର ଭଳି କାଟୁଥିଲେ ଜୀବନ, ହେଲେ ମୃତ୍ୟୁ ପରେ ଜଣାପଡ଼ିଲା ସେ ଥିଲେ କୋଟିପତି। ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ କୋଟିପତି ସ୍ୱିପର ଡମ୍ବରୁ ଗରୋଡ଼ାଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। 40 ଦିନ ପରେ ଅବସର ନେଇଥାନ୍ତେ, ତା ପୂର୍ବରୁ ହୃଦଘାତ ନେଲା ଜୀବନ।